ଲତିକା ବାରିକ, ଆମର ଭଣ୍ଡାରୀପୋଖରୀ ବ୍ଲକ ଝୁଟୁଣା ପଞ୍ଚାୟତର ବାସିନ୍ଦା। ଆମ ଗାଁଟା ହେଲା ଦାଦେଶ୍ୱର। ଆପଣଙ୍କର ଅଭିଯୋଗ ଆମର ରହିଛି ଯେ ଆମର ରାସ୍ତା ନାହିଁ, ପୋଲ ଖଣ୍ଡିଆ ଆମର ଆସିଛି, ସେ ପୋଲଟିଏ ହେଇପାରୁନାହିଁ। ଯେଉଁ ଆମର ସେ ରାସ୍ତାରେ ହେବା କଥା, ସେଇଟା ଅନ୍ୟତ୍ର ଦୂରେଇ ଯାଇକି ହେବା ପାଇଁ ଲୋକ ଚାହୁଁଛନ୍ତି। କିନ୍ତୁ ସେଇଟା ହେଲେ ଆମର ଅସୁବିଧା, ଆମେ ଯାତାୟାତ କରିବାକୁ ସୁବିଧା ହେବନି। ସେଇଟା ପାଖାପାଖି 2 କିଲୋମିଟର ବଣ ଭିତରେ ହେଇଯିବ, ଯାହାଦ୍ୱାରା କି ଆମେ ଯେ ଯିବା ଆସିବାକୁ ଅସୁବିଧା ହେବ। ଆମର ଛୋଟ ଗାଁ ଅସୁବିଧା ମାନେ ଚାହୁଁଛନ୍ତି ଏମାନେ ଅସୁବିଧା, ତାଙ୍କର ତ କିଛି ଅସୁବିଧା ନାହିଁ, ସେମାନେ ବେପାର ଲାଇନ କିମ୍ବା ପାଖ ଗାଁ ଲୋକ ଅନ୍ୟତ୍ର ପଞ୍ଚାୟତ, ସେମାନଙ୍କର କ'ଣ ଲାଭ ବେପାର ପାଇଁ କି କ'ଣ ଏଇଆ ଥିବ, ତାଙ୍କ ଲାଭ ପାଇଁ ସେମାନେ ଆମକୁ ହଇରାଣ କରିବାକୁ ଚାହୁଁଛନ୍ତି। ଆଉ ଆମର ବର୍ତ୍ତମାନ ସେଠୁ ଆମର 500 ହଜାର ଆମେ ଆସିବା ପାଇଁ ସେଇ ପୋଲ ହେଇଗଲେ ଆମେ ଖୁସି ହେବୁ। ଆଉ ସେମାନଙ୍କ ପାଇଁ ନୁହଁ, ସେ ବେପାର ପାଇଁ ଅଲଗା ଅଳ୍ପ ଲୋକ କାରବାର କରିବେ, ଆଉ କିନ୍ତୁ ଆମର ଅଧିକା ଟିକେ ଦରକାର। ମାନେ ଇନକ୍ୱାରି ହେଲେ ଜାଣିପାରିବେ ଆମର ଏଇଟା ମେନ୍ ଯୋଉଟା ରାସ୍ତା ଅଛି, ଆମେ ସେଇଟାରେ ପୋଲଟେ ଚାହୁଁଛୁ।
ମୋର ହଉଛି ଭାମା ବେହେରା। ଆମକୁ ଅସୁବିଧା ହଉଛି ଏଠି ପୁରା ବଣୁଟା ତାଙ୍କର ଖାଦାନ କରିବେ, ତାଙ୍କର ଠାକୁର ଅନୁଷ୍ଠାନ କରିଛନ୍ତି, ସେଇ ନେଇ ଘୋଷାରିକି ନେବାନି ଚାହୁଁଛନ୍ତି। ଆମେ ଛଅ ପରିବାର ଛୁଆ ପିଲା ଘର ଦ୍ୱାର କରି କରି କେମିତି ଆମେ ଛୁଆ ପିଲା ରହିବୁ? ବାଲି ଖାଦାନ କରୁଛନ୍ତି, ବାଲି ବେପାର କରୁଛନ୍ତି। ଆମେ ତ ସେ ବେପାରକୁ ଚାହୁଁନୁ। ଆମେ ଯୋଉଠି ଚଳପ୍ରଚଳ କରୁଛୁ, ଆମକୁ ସେଇଠି ଚାହୁଁଛୁ ଆମେ, ଆମକୁ ଗୋଟେ ପୋଲ ଦିଆଯାଉ। ତାଙ୍କର ବେପାର କରିବେ ଲାଭ, ବାଲି ବେପାର କରିବେ, ବାଲି ଇଏ କରିବେ ତାଙ୍କର ସେଠି ଗତା ଗତା। ଆମର କାହିଁ କାର ନାହିଁ, ସିଏ ତାଙ୍କର ଚଳିବା ନାଗି ଏଇ ବେପାରଟା କରୁଛନ୍ତି।